କି ଲାଗୁଛି? ହାତ ଦେଖିଲେ ହବ ନା? ଆଉ ଏତିକି ଅଛି ଭାଇ। ଇଏ ଖାଇବନି କଣ? ଫପସ ଫପସ।
दिखता है यारा, मैं क्या करूं? तुझ में रब दिखता है यारा, मैं क्या करूं? सजदे सर झुकता है यारा, मैं क्या करूं? तुझ में
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଆମେ କୁଆଡ଼େ ବାହାରିଛୁ ସବୁ ଦେଖନ୍ତୁ। ପ୍ୟାକିଂ କ'ଣ କ'ଣ ସବୁ ପ୍ୟାକିଂ, ମାନେ ବେଡ଼ସିଟ୍, ବ୍ଲାଙ୍କେଟ୍ ଆଉ ପିଲୋ ସବୁ ପ୍ୟାକିଂ କରିକି ହଜବେଣ୍ଡ ୱାଇଫ୍ ବାହାରିଲୁ। ତ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତାର ଟାଇମ୍ ଆସିକି ରାତି 12ଟା ହେଲାଣି। ଆଉ ଏଇଟା ହେଲା ମୁଁ ଦିୱାଲି ପୂର୍ବ ଦିନ, ମାନେ ଧନତେରସ ଦିନ ହିଁ ବାହାରିକି ଯାଉଛୁ। ତ ସଣ୍ଡେ ଦିନ ମୋ ହଜବେଣ୍ଡଙ୍କର ଛୁଟି ରହୁଛି, ତ ସଟରଡେ ରାତିରେ ଆମେ ବାହାରିକି ଯାଉଛୁ। ତ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଡ଼େ ଦେଖୁଛି ଦିୱାଲି ପାଇଁ ସବୁ ବିଲ୍ଡିଂରେ କେମିତି ସଜେଇ ସାରିଲେଣି। ଆବାଜ ବି ବାଣର ଆବାଜ ଆସୁଥିବ। କାଲି ଦିୱାଲି। ଏପଟେ ସବୁ ବିଲ୍ଡିଂରେ ସଜେଇ ସାରିଲେଣି। ତ ଚାଲନ୍ତୁ ଆମେ ଯିବା। 12ଟାରେ ଆମେ କୁଆଡ଼େ ଯାଉଛୁ କ୍ୟାମ୍ପିଂ କରିବା ପାଇଁ। ଆମେ ତ ଜାଣିଥିବେ ନେକ୍ସଟ, ମାନେ ନେକ୍ସଟ ବ୍ଲଗ୍, ସରି, ମୋ ବ୍ଲଗ୍ ମାନଙ୍କରେ ଦେଖୁଥିବେ। ତ ଏବେଠୁ ଷ୍ଟାର୍ଟ ହେଲା, କେତେ ଥର ଯାଉଛୁ ତାର କିଛି ଠିକଣା ନାହିଁ। ତ ଚାଲନ୍ତୁ ଯିବା ଆଜି। ଦେଖନ୍ତୁ କେତେଟା ଟାଇମ୍ ହେଇଛି, 12ଟା 9। 12ଟା 9ରୁ ଆମେ ଏବେ ଘରୁ ବାହାରିଲୁ। ଘଣ୍ଟାଟେ ଲାଗିବ ପହଞ୍ଚିଲା ବେଳକୁ, ଗୋଟେ ହେବ। ତ ଚାଲ ଯିବା, କ'ଣ କରୁଛି ଆଗକୁ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଏମିତି ତ ଦେଖିଛନ୍ତି ମୁଁ କ୍ୟାମ୍ପିଂ ଯାଇଛି। ତ ଆମେ ଫାଷ୍ଟ ଥରକ ଯାଉଛୁ ଆଜି। ଆମେ ଦୁଇ ଜଣ ଫାଷ୍ଟ ଟାଇମ୍ ପାଇଁ ପୁଣି ଯାଉଛୁ। ଆଉ କେହି ନାହାନ୍ତି, ମାନେ କେହି ନାହାନ୍ତି, କେହି ନାହାନ୍ତି। ତାଙ୍କ ସାଙ୍ଗମାନେ ବି କେହି ନାହାନ୍ତି କି କେହି ନାହାନ୍ତି। ଆମେ ଦୁଇ ଜଣ ହିଁ ଯାଉଛୁ। ମାନେ କାହାକୁ ବି ଖୋଜା ହେଇନି, ବାସ୍ ଏମିତି ତାଙ୍କର ମୁଡ୍ ହେଲା, ଚାଲ ଯିବା। ତ ଚାଲ ଯିବା, ଯାଇକି ବୁଲିକି ଆସିବା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you.
ସବୁ ବ୍ଲଗିଂ ବି କରୁଛନ୍ତି ସେ।
ହଁ।
କ୍ୟାମେରା ଗୋପ୍ରୋ ରେକର୍ଡ଼ିଂ କରୁଛି। ଗାଡ଼ିର ଦାମ 30 ଲକ୍ଷ, 40 ଲକ୍ଷ।
ଏମିତି ରେଣ୍ଟରେ ବି ମିଳୁଛି ବା ଏଠି ଗାଡ଼ି?
ହଁ, ଏମାନଙ୍କର ପର୍ସନାଲ ଗାଡ଼ି।
ହଁ, ଏଇଠି ମାନେ ବ୍ଲଗ୍ କରୁଛନ୍ତି ଏଇ ଲୋକ, ଏଇଠି ବା କ୍ୟାମେରା ଲଗେଇଛି ଏଇଠି। ଆରେ ଭାଇ, ମତେ ଦେଖାଗଲାନି, ପଳେଇଲି ସେ।
ପଡ଼ିଛି।
ଆଉ କୋଉଠି ଲୋକମାନେ ଦେଖାଯାଉଛନ୍ତି।
ଲୋକମାନେ।
ଏପର୍ଯ୍ୟନ୍ତ ବି ଆହୁରି ରୋଡ଼ ଗୁଡ଼ାକ ଠିକ୍ ହେଇନି। ମୁଁ ଆସିଛି, ମୁଁ ତ ବର୍ଷଟେ ହେଲାଣି। ହଁ, ଆରେ ବାବା।
ଏଇଠୁ ଷ୍ଟାର୍ଟ ହେଲେ, ଏଇଠୁ ଷ୍ଟାର୍ଟ ହେଲେ ମାନେ ସେ ପୁରା ଏଣ୍ଡ ପର୍ଯ୍ୟନ୍ତ। ଆମେ ଦେଖିବା କୋଉଠି ଲେକ୍ ପାଖରେ ରହିବା ଆଉ ଭିତରକୁ ଯିବା କିଛି ଆବଶ୍ୟକ ନାହିଁ। ଭିତରକୁ ଯିବା କିଛି ଆବଶ୍ୟକ ନାହିଁ ଲୋ ମା। ଓହୋ, ସ୍ମେଲ୍ ଆସିଗଲା ଚିକେନ ବାରବିକ୍ୟୁ। ଚାଲ କାର ଖାଇଦେବା। ଭାଇ ବନ୍ଧୁ କୁଟୁମ୍ବ କହିକି, ମଉସା ମାଉସୀ କହିକି, ଓଡ଼ିଶାରେ ଯେମିତି ମଉସା କ'ଣ ଚିକେନ ରାନ୍ଧୁଛ କି? ମୁଁ ଟିକେ ଆସିଥିଲି, ଏ ସେ ଟିକେ ଆସିଲା ତ ବାସ୍ନା। ବସିଛନ୍ତି କୁଲ କୁଲ ମର୍ଣ୍ଣିଂ।
ଏଇଠି ଏଠି ବି କେତେ ଖାଲି ଅଛି ତ, ମାନେ ସେତେ ନା ଅଛନ୍ତି ଯେ, ହଁ।
ଏ ତ ଷ୍ଟାର୍ଟିଂ ଆଉ।
ହଁ, ଅଛନ୍ତି, ସେ ଭିତରେ ଭିତରେ ଆହୁରି ଥିବେ।
ଷ୍ଟାର୍ଟିଂ ପରା। ଭିତରକୁ ଆଉ ଯାଉନି।
ଆରେ ବାह!
ଏଟା ଭିତରକୁ ନେଇକି ଯିବା।
ବା, ଆମେ ଏମିତି ଗୋଟେ ଥର ସେ ଏମିତିଆ ଭିତରେ ଯାଇକି ରହିନଥିଲେ। ଆମର ଗୋଟେ ରିଙ୍ଗ ଲାଇଟ୍ କିଣୁନା, ରିଙ୍ଗ ଲାଇଟ୍ ଲଗେଇକି ଗୋଟେ।
ଭିତରକୁ ଯିବା ନା ଆଉ, ମନା କଲେ ମଜା ନାହିଁ। ପାଣି ମଧ୍ୟ ଦରକାର ସାଇଡରେ।
ଆରେ ବାह, ଦିୱାଲି ବନେଇଛନ୍ତି।
ଦିୱାଲି ବନଉଛନ୍ତି।
ସେଠି ତାଙ୍କର ମ୍ୟୁଜିକ୍ ଚାଲିଛି ଆଉ। ଆମେ ଆସିକି ପହଞ୍ଚି ସାରିଲୁଣି। ଭଲ ପ୍ଲେସ୍ ଦେଖିକି ମୋ ହଜବେଣ୍ଡ ଗୋଟେ ଜାଗାରେ ରଖିଲେ। ତ ମାନେ ପାଣି ପୁରା ପାଖରେ ଅଛି, ଆପଣମାନଙ୍କୁ ଆଗକୁ ଦେଖେଇଛି, ଆପଣମାନେ ଦେଖନ୍ତୁ। ପାଣି ପୁରା ପାଖରେ, ମାନେ ପୁରା ପାଖରେ ଅଛି। ତ ଭଲ ପ୍ଲେସ୍ ଗୋଟେ, ବହୁତ ବଢ଼ିଆ ପ୍ଲେସ୍ଟେ ହେଇଥିଲା। ତ ଆଣିକି ରଖିଲେ। ତ ରହିସାରିଲା ପରେ ଆମେ ଟିକେ ଟିକେ ମାନେ ସେଠି ଥଣ୍ଡା ବି ଷ୍ଟାର୍ଟ ହେଲାଣି। ମାନେ ଏଠି ଜଣା ହିଁ ପଡ଼ୁନି, ସେଠି ପୁରା ସକାଳୁ ପୁରା ମର୍ଣ୍ଣିଂରେ ଯାହା ମାନେ ଥଣ୍ଡା ଯେମିତି ପୁରା ଆମର ସେଠି କାର୍ତ୍ତିକ ମାସ ଏବେ ଚାଲିଛି, ଯେମିତି ଥଣ୍ଡା ହୁଏ ଆଗରୁ, ତ ସେମିତି ପୁରା ଥଣ୍ଡା ଲାଗୁଥିଲା ସକାଳୁ ସକାଳୁ। ତ ଏବେ ଆସିକି ପହଞ୍ଚି ସାରିଲୁଣି, ଟେଣ୍ଟ ଫେଣ୍ଟ ବାହାର କରିସାରିଲାଣି। ତ ମୋ ହଜବେଣ୍ଡ ଦେଖନ୍ତୁ କେମିତି ସେଟିଂ କରୁଛନ୍ତି। ମୁଁ ବାସ୍ କିଛି କରିବାର ନାହିଁ, ବାସ୍ କ୍ୟାମେରା ଧରିକି ବୁଲିବାର ଅଛି। ମୋତେ ଟିକେ ଟିକେ ଥଣ୍ଡା ବି ଲାଗୁଛି। ମୁଁ କହୁଥିଲି କି ମୁଁ ବୋଧେ ଫୁଲ୍ ଟି ସାର୍ଟ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା। ତ ଏମିତିକି ମୁଁ ଚାରିପଟେ ବୁଲିକି ବି ଦେଖୁଥିଲି। ମାନେ ମୁଁ ଭାବୁଥିଲି କି ଅଳ୍ପ ଲୋକ ଆସିଥିବେ, ଦେଖିଲା ବେଳକୁ ଚାରିପଟେ ପୁରା ବହୁତ ଲୋକ। ମାନେ ଏବେଠୁ ଷ୍ଟାର୍ଟ ହେଲା ଯେ ମାନେ ନୂଆ ବର୍ଷ ଡିସେମ୍ବର, ଜାନୁଆରୀ ତାକୁ ବୋଧେ ହେଉଥିବ, କାରଣ ମୁଁ ଜାନୁଆରୀ ପର୍ଯ୍ୟନ୍ତ ଯାଇଛି, ତ ଆଉ ଜାଣିନି ଆଗକୁ ଯାଉଛନ୍ତି କି ନାହିଁ। ତ ଷ୍ଟାର୍ଟ ହେଲା, ଶୀତ ପଡ଼ିଲା ମାନେ ଆରମ୍ଭ ହୁଏ, ଖରା ଷ୍ଟାର୍ଟ ହେଇଗଲେ ସେ ବନ୍ଦ ହେଇଯାଏ ଆପେ ଆପେ। ତ ବହୁତ ଲୋକ ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି ବହୁତ, ମାନେ ମ୍ୟୁଜିକ୍ ତ ଆଣି ହେଉନି, କପିରାଇଟ୍ ଆସୁଛି। ତ ସବୁ ଯିଏ ଯାହାର ଲାଙ୍ଗୁଏଜରେ ମ୍ୟୁଜିକ୍ ଆଉ ହିନ୍ଦୀ ମାନେ ସଙ୍ଗ ସବୁ ବାଜୁଥାଏ, ଯିଏ ସମସ୍ତେ କରୁଥାନ୍ତି। ଆମେ ବହୁତ ଲେଟ୍ରେ ପହଞ୍ଚିଥିଲୁ, କାରଣ ପହଞ୍ଚିଲା ବେଳକୁ 1, 1:30 ହେଇଗଲାଣି। ତ ଘଣ୍ଟାଟେ ଲାଗିଲା, ଆମେ ଲେଟ୍ରେ ହିଁ ବାହାରିଲୁ। ମୋ ହଜବେଣ୍ଡଙ୍କର ମୁଡ୍ ହେଲେ କି ଚାଲ ଯିବା, ଏମିତି ସେ କହନ୍ତି। ତ ଏମିତି ହଜବେଣ୍ଡ ୱାଇଫ୍ ବସିକି ଟେଣ୍ଟ ସେଟିଂ କରୁଥିଲୁ। ତ ଟେଣ୍ଟ ସେଟିଂ କରିସାରିଲା ପରେ ମୁଁ ଆଗକୁ କ'ଣ କରୁଛି ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍।
ଘର ଆମ ଟେଣ୍ଟ ରେଡି। ବହୁତ ବଢ଼ିଆ ମସ୍ତ ଜାଗା ଦେଖନ୍ତୁ। ଏଇଠି ନା ପାଣି ଜାଗାରେ ପୁରା ରଖା ଥୁଆ ହେଇଛନ୍ତି। ଏଇଠି ନା ପାଣି ଅଛି। ଟେଣ୍ଟ ପୁରା ରେଡି। ଚାଲ, ସାମାନ ଫାମାନ ବାହାର କର। ମୁଣ୍ଡଟା ସେପଟକୁ ହବ, ଏପଟକୁ କହିଥାଲ ପରା। ଓକେ, ଚାଲ ସାମାନ ଫାମାନ ଟିକେ ବାହାର କରିବା।
ଟେଣ୍ଟ ରେଡ଼ି କରିସାରିଲା ପରେ ଦେଖନ୍ତୁ ଆମର କୁନି ଘର, ମାନେ ହଜବେଣ୍ଡ ୱାଇଫ୍ ଆଜି ରାତିଟା ଯାକ ପୁରା ନାଇଟ୍ ଏଠି ହିଁ ଆମେ ବିତେଇବୁ। ତ କୁନି ଘର ରେଡ଼ି ହେଇସାରିଲା ପରେ ଆମେ ମାନେ ଏଇ ଯେଉଁ ବାର୍ବିକ୍ୟୁ ପାଇଁ ସବୁ ସେଟିଂ ମୋ ହଜବେଣ୍ଡଙ୍କ ପାଖେ ମାନେ ଅଲରେଡ଼ି ତାଙ୍କ ପାଖେ ଥିଲା ସବୁ ଜିନିଷ। ତ ଆମର ସେଠିଟା ମିଳୁଛି ନା ନାହିଁ ଜାଣିନୁ। ତ ମାନେ ଅଙ୍ଗାର ଆପଣମାନଙ୍କୁ ଦେଖାଯାଉଥିବ ନା, ମାନେ ଯିଏ ଯିଏ ବି ମୋ ବ୍ଲଗ୍ ଦେଖୁଥିବେ ସେ କହିବେ କି ଅଙ୍ଗାର, ମାନେ ଆମର ସେଠି ଅଙ୍ଗାର ଗୁଡ଼ାକ ଏମିତି ଜଳେନି। କାରଣ ଗାଁକୁ ଗଲା ପରେ ମୋ ହଜବେଣ୍ଡ ଗୋଟେ ଥର ଟ୍ରାଏ କରିଥିଲେ ଏମିତି ଅଙ୍ଗାର ଆଣିକି ଜଳେଇବା ପାଇଁ, ଏମିତି କରିବା ପାଇଁ, ତ ସେଗୁଡ଼ାକ ଜଳିଲାନି। ତ ଏଇଟା ଟିକେ କୋଇଲା ଟାଇପ୍ର, କୋଇଲା ଅଙ୍ଗାର ଏମିତି କ'ଣ ମୁଁ ଜାଣିନି ଠିକ୍ସେ, ଯାହା ବି ହେଇଥିବ ଏମିତି ସେଗୁଡ଼ାକ। ତ ତାକୁ ଟିକେ କିରୋସିନ ପକେଇକି ଦେଖନ୍ତୁ ମୋ ହଜବେଣ୍ଡ କରୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିଛି କେମିତି କ'ଣ କରୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଇ ଜିନିଷ ଗୁଡ଼ାକ ମୁଁ କେବେ ସେୟାର କରିନି ଆପଣମାନଙ୍କ ସହିତ। ଯେତେ ବି ଦୁଇଟା ଖଣ୍ଡେ ଯାଇଛି କ୍ୟାମ୍ପିଂ ଭିଡ଼ିଓ, ତ ସେଥିରେ ମୁଁ ଆପଣଙ୍କ ସହିତ ସେୟାର କରିନି। ତ ଦେଖନ୍ତୁ ସେଗୁଡ଼ାକ ଢାଳି ସାରିଲା ପରେ ତାର ପୁଣି ଷ୍ଟାଣ୍ଡ କେମିତି ଦେଖନ୍ତୁ, ଷ୍ଟାଣ୍ଡ ତା ଦେହରେ ଢାଳି ସାରିଲା ପରେ କୋଇଲା ଗୁଡ଼ାକ ତା ଦେହରେ ଟିକେ କିରୋସିନ ପକେଇ ସାରିଲା ପରେ ଆଉ ଲାଇଟରରେ ଟିକେ ନିଆଁ ଲଗାଇଲା ପରେ କେତେ ସମୟ ପରେ ଯାଇକି ସେ ପୁରା ନିଆଁ ଧରିବ। ନିଆଁ କଣ୍ଟିନ୍ୟୁଅସଲି ମୁଁ ଦେଖିଲି 4-5 ଘଣ୍ଟା ବୋଧେ ରହେ, ସକାଳ ପର୍ଯ୍ୟନ୍ତ ରହିଲାନି। ଆମେ ଗ୍ୟାସ୍ ନେଇଥିଲୁ, ଛୋଟ ଗ୍ୟାସ୍ଟେ, ସେଇଥିରେ ମୋ ହଜବେଣ୍ଡ ଗ୍ୟାସ୍ ଗାଡ଼ିରେ ରଖିଥିଲେ। ତ ସେଥିରେ ସକାଳୁ କଫି ବନେଇକି ପିଇଲୁ। ତ ଦେଖନ୍ତୁ ମୁଁ କଣ୍ଟିନ୍ୟୁ କରନ୍ତୁ, ମୁଁ ମାନେ ଦେଖେଇଛି ଆପଣମାନଙ୍କୁ କେମିତି କ'ଣ କରୁଛୁ ଆମେ। ତ ଏମିତି ସବୁ କରିକି ମୋ ହଜବେଣ୍ଡ ପୁରା ଦେଖନ୍ତୁ ଏଇଠି କିରୋସିନ ବି ଏମିତି ଟାଇପ୍ର ମିଳେ, ଏମିତି ବି ଗୋଟେ ଡବାରେ କିରୋସିନ ମିଳେ। ତ ତାକୁ ପକେଇ ପକେଇ ଟିକେ ଟିକେ ମାନେ ଲଗେଇକି ପୁରା ନିଆଁକୁ ଲଗେଇବାକୁ ପଡ଼େ। ତ ବେଶୀ ସମୟ ଲାଗେ ଏଇ ମାନେ ଏଇ ଜିନିଷଟା ଟିକେ କରିବା ପାଇଁ। ତ କିନ୍ତୁ ମଜା ଲାଗେ। ସମସ୍ତେ ମାନେ ମୋ ହଜବେଣ୍ଡ ତ ଏଥିରେ ପୁରା ମାନେ କରିବା ପାଇଁ ପୁରା ରେଡ଼ି, ତ ସେ ଜିନିଷ କରିପାରନ୍ତି। ତ ସାଙ୍ଗମାନେ ସବୁ ମିଶିକି ଗଲେ ଏମିତି ସମସ୍ତେ ମିଶିକି କରନ୍ତି। ତ ବାସ୍ ଏମିତି ହେଇକି ଆମର ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ହଜବେଣ୍ଡ ୱାଇଫ୍ ପୁରା ଗୋଟେ ନାଇଟ୍ ଏଇଠି ବିତେଇଛୁ। ତ କେହି ନଥିଲେ। ଭଲ ଭାବରେ ତାକୁ ପୁରା ସେଟ୍ ମାନେ ନିଆଁ ଲଗେଇବାକୁ ପଡ଼େ। କିରୋସିନ ଟିକେ ଟିକେ ପକେଇକି ତାକୁ, ମାନେ ଦେଖନ୍ତୁ, ମୋ ହଜବେଣ୍ଡ ଟିକେ ଟିକେ କିରୋସିନ ପକେଇକି ତାକୁ ଧୀରେ ଧୀରେ, ବହୁତ ଟାଇମ୍ ଲାଗେ। ବହୁତ ଟାଇମ୍ ନୁହଁ, ଏମିତି ଘଣ୍ଟେ 2 ଘଣ୍ଟା ଏମିତି ଟାଇମ୍ ନାହିଁ, ମାନେ ଟାଇମ୍ ଲାଗେ 10-15 ମିନିଟ୍ ଖଣ୍ଡେ ଟାଇମ୍ ଲାଗେ। ଆଉ ଗୋଟେ ଥର ନିଆଁ ଧରିଦେଲା ମାନେ ସେ ନିଆଁ ଲିଭିବନି। ମାନେ କହିଲି ନା ଆପଣମାନଙ୍କୁ, 4-5 ଘଣ୍ଟା ପୁରା ନିଆଁ ରହେ। ତ ମାନେ ଏଇଟା ହିଁ ମଜା, ଏଇ ଜିନିଷ ହିଁ ମଜାମସ୍ତି କରିକି ସମସ୍ତେ ଆସନ୍ତି। ତ ମୋ ହଜବେଣ୍ଡଙ୍କ ପାଖରେ ଏମିତି ଗୋଟେ ଫ୍ୟାନ୍ ଅଛି। ତ ଏମିତି ପଙ୍ଖା, ମାନେ ସେତେବେଳେ ଫ୍ୟାନ୍ ନଥିଲା, ଏଇଟା ତାଙ୍କର ଗୋଟେ ଆଇଡ଼ିଆ। ତ ସେତେବେଳେ ଫ୍ୟାନ୍ ନଥିଲା, ଏମିତି କାଗଜ, ମାନେ ଗାଡ଼ିରେ କାଗଜ କି ମାନେ ଏମିତି ବିଞ୍ଚିବା ପାଇଁ କିଛି ଜିନିଷ ପଡ଼ିଥାଏ, ତ ସେଥିରେ ବିଞ୍ଚି ବିଞ୍ଚି ନହେଲେ ଫୁଙ୍କି ଫୁଙ୍କି ନିଆଁ ଧରନ୍ତି। ତ ଦେଖନ୍ତୁ, ମାନେ କେତେ ଲୋକ ଆସୁଛନ୍ତି, ମାନେ ଏବେ ପର୍ଯ୍ୟନ୍ତ, ମାନେ ଆମେ ଆସିକି ଗୋଟେ ବେଳେ ପହଞ୍ଚିଲେ, ସେତେବେଳେ ବି ଲୋକ ଆହୁରି ଆସୁଛନ୍ତି। ତ ଏମିତି ହେଇକି ନିଆଁ ମାନେ ଧରିଗଲା ସେଥିରେ, ତ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁଁ ଚିକେନ୍ ପୁରା ମ୍ୟାରିନେଟ୍ କରିକି ନେଇଥିଲି ଘରୁ, ଚିକେନ୍ ଆଉ କଲିଜା ନୁହଁ, କ'ଣ ଆମ୍ବ। ତ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ତ ସେଇ ଜିନିଷ ଗୁଡ଼ାକ ପୁରା ମସଲା ପ୍ରିପେୟାର କରିକି ମୁଁ ରଖିଥିଲି ଘରେ ଘଣ୍ଟାଟେ ଖଣ୍ଡେ, ଘଣ୍ଟେ କ'ଣ 2-3 ଘଣ୍ଟା ଖଣ୍ଡେ ରଖିଥିଲି। ତ ତାକୁ ଏମିତି କରିକି ନେଇକି ଯାଆନ୍ତି। ତ ଏମିତି ଭାବରେ ଯାଇକି ମାନେ କ୍ୟାମ୍ପିଂ ହୁଏ ଏଠି। ମାନେ ଏଇଟା ହିଁ ଗୋଟେ ମଜାମସ୍ତି। ବାସ୍, ଆମର ତ ମାନେ କାର୍ତ୍ତିକ ମାସ ଚାଲିଛି ସେଠି ସମସ୍ତେ ମାନେ ବୁଲିବା ପାଇଁ ଯାଉଥିବେ। ତ ଏଠି ତ ସେମିତି କିଛି ମାନେ ଧାର୍ମିକ ଲୋକମାନେ କିଏ କିଏ ଯାଉଥିବେ ଅବଶ୍ୟ, କିନ୍ତୁ ମାନେ ଏଠି ହେଲା ଶୀତ ଦିନ ଷ୍ଟାର୍ଟ ହେଲା ମାନେ ଏଇ ଜିନିଷ ହୁଏ, ଆରମ୍ଭ ହୁଏ। ତ ନିହାତି ଭାବେ କିଏ କିଏ ଯାଉଥିବେ, ମାନେ ଯାହା ଯିଏ ବି ଦୁବାଇ ବ୍ଲଗ ଦେଖୁଥିବେ ଆପଣମାନେ ନିହାତି ଭାବେ ଦେଖୁଥିବେ କି ସେମାନେ ନିହାତି ଯାଉଥିବେ ଏଇ ସମୟରେ। ତ ଏମିତି ଭାବେ ମାନେ ଭଲ ଲାଗେ। ଆର ଟେଷ୍ଟ ମୁଁ କେବେ ଟ୍ରାଏ କରିନଥିଲି, ଏଠି ଆସିକି ଟ୍ରାଏ କଲି, ବହୁତ ବଢ଼ିଆ ଲାଗେ। ତ ଏଥରକ ବି ଭଲ ଲାଗୁଥିଲା, କାରଣ ମସଲା ଗୁଡ଼ାକ ଆମର ବହୁତ ଭଲ ଭାବରେ ଚିକେନରେ ପୁରା ମିଶି ଯାଇଥିଲା। ତ ସେ ମାନେ ସେ ବିଷୟରେ ବି ଆମ ହଜବେଣ୍ଡ ଆଉ ଦୁଇ ଜଣ ଯାକ କଥା ହେଉଥିଲୁ। ତ ଏମିତି ଭାବରେ ତାକୁ ଟିକେ ତେଲ ଟିକେ ଟିକେ ପକେଇକି, ମାନେ ସୋରିଷ ତେଲ ଟିକେ ଟିକେ ପକେଇକି ଏମିତି ବୁଲେଇ ବୁଲେଇ ତାକୁ ଭଲ ଭାବରେ ସିଝିଯାଏ, କାରଣ ଚିକେନ୍ ଗୁଡ଼ାକ ଏଠି ବେଶୀ ଜଲ୍ଦି ସିଝିଯାଏ। ତ ମୁଁ ବି ଲେମ୍ବୁ ପକେଇ ଦେଇଥିଲି ବହୁତ ଜଲ୍ଦି ହେବା ପାଇଁ। ତ ସିଝିଯାଏ। ବସ୍, ରାତିରେ ଏନ୍ଜୟ, ବାସ୍ ରାତିରେ ଏନ୍ଜୟ, ସକାଳୁ ଆସ। ସକାଳୁ ଆସିଲା ବେଳକୁ 12ଟା 1 ହେଇଯାଇଥିଲା। ତ ଏମିତି ଭାବରେ ଏନ୍ଜୟ କଲୁ। ତ ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍।
କି ଲାଗୁଛି? ହାତ ଦେଖେଇଲେ ହବ ନା? ଆଉ ଏତିକି ଅଛି ପୁଣି। ଇଏ ଖାଇବନି କି? ସେଟା କ'ଣ ଖଫୁସ୍ ଫଫୁସ୍। ଟମାଟୋ ସସ୍ ଟିକେ ରାଗ। ଲୁଣ ଠିକ୍ ଅଛି, ଚଳିବ। ସକାଳୁ ପୁରା ମାଛ ଫାଛ ଆସେ, କେତେ ଯାକ ମାଛ ପୁରା ଅଛନ୍ତି। ସରିଲା, ଏବେ ଚାଲିଲୁ ଆମେ ଶୋଇବା ପାଇଁ। 3ଟା ହେଲାଣି। ତାଙ୍କର ସରିଲାଣି, ସେ ଶୋଇପଡ଼ିଲାଣି। ଆମର 3ଟା ହେଲାଣି, ଆସି ଶୋଇବୁ। ଯାହା ସକାଳୁ ଉଠିବୁ, ଯିବୁ। ଆଉ ଚାଲନ୍ତୁ, ଏବେ ଟିକେ ଟିକେ ଶୋଇବା। ନିଦ ଲାଗୁଛି ନା ନାଇଁ ଦେଖିବା, ଶୋଇବା କି କ'ଣ କରିବା ତା ଯିବା ସକାଳୁ ଉଠିଲେ। ଆଉ ମୋବାଇଲରେ ବିଜି ସବୁବେଳେ। ଚାଲନ୍ତୁ, good night. Hello friends, good morning, happy Diwali ସମସ୍ତଙ୍କୁ ମୋ ତରଫରୁ, ଆପଣମାନଙ୍କୁ ସମସ୍ତଙ୍କୁ। ତ ସକାଳ ହେଇଗଲାଣି, ବର୍ତ୍ତମାନ ଏବେ ହେଲାଣି ଆଜି 7ଟା। ଇଏ ବାବୁଙ୍କର ନିଦ ଭାଙ୍ଗୁନି, ମୋତେ ମନା କରାହେଇଛି, ମୋତେ ଉଠେଇବନି।
ମୁଁ ଉଠିକି ସକାଳୁ ମାନେ ଏଠି ପୁରା ଏତେ ଥଣ୍ଡା ଲାଗୁଛି କୁହନ୍ତୁନି, ପୁରା ଯେଉଁ ଥଣ୍ଡା ମାନେ ସେଠି ଜଣା ପଡ଼ୁନି, ଆମେ ଯେଉଁଠି ଅଛୁ ସେଠି ଜଣାପଡ଼ୁନି ଏତେ ଥଣ୍ଡା ହେଉଛି, ଏଠି ଏତେ ଥଣ୍ଡା ହେଉଛି ଯେ କୁହନ୍ତୁନି। ସକାଳୁ ସକାଳୁ ଟାଇମ୍ ହେଲାଣି ଆସିକି 7ଟା ବାଜିବ। ତ ସବୁ ଲୋକ ପଳେଇଲେଣି, ଏବେ ଆଉ ଅଳ୍ପ କିଛି କିଛି ଅଛନ୍ତି। ଆପଣମାନଙ୍କୁ ଦେଖାଉଛି କେତେ ଜଣ ଅଛନ୍ତି। ଆଉ ଏମାନେ ସମସ୍ତେ ଅଛନ୍ତି। ମୁଁ ଦେଖାଉଛି କେତେ ଗୁଡ଼ା ପକ୍ଷୀ, ସକାଳୁ ସକାଳୁ ପକ୍ଷୀମାନଙ୍କର ସାଉଣ୍ଡ ପୁରା ଶୁଭୁଛି। କେତେ ଭେରାଇଟିର ପକ୍ଷୀ ବି ଏଠି ଅଛନ୍ତି। ତ ଏ ଉଠିଲେ ଆମେ ବି ଯିବୁ। ମାଛ ବି ଅଛନ୍ତି ଏ ଭିତରେ, ଦେଖେଇବି ଆପଣମାନଙ୍କୁ, ମାଛ ବି ଅଛନ୍ତି ଜଣାପଡ଼ୁଛି। ତ ଏଠି ଆହୁରି ଏଠି ଅଳ୍ପ ଅଳ୍ପ ଅଛନ୍ତି, ଆହୁରି ଭିତରେ ଥିବେ ଲୋକମାନେ ଆହୁରି। ତ ଏଠି ବି ଲୋକମାନେ ଅଛନ୍ତି, ସବୁ ଫଟୋ ଉଠାଉଛନ୍ତି।
ତ ଏଠି ମର୍ଣ୍ଣିଂ ହେଇଯାଇଥିଲା ସେମାନେ ଦିୱାଲି ଦିନ। ତ ଦିୱାଲି ଦିନ ମୁଁ କୁଆଡ଼େ ବି ବୁଲିବାକୁ ମାନେ ଏମିତି ମଲ୍ ଫଲ୍ ବୁଲିବା ପାଇଁ ଯାଇନଥିଲି, ବାସ୍ ଏମିତି କ୍ୟାମ୍ପନିଂ କରିକି ହଜବେଣ୍ଡ ଯାଇଥିଲୁ। ତ ସକାଳୁ ହେଇଯାଇଥିଲା, ସକାଳୁ ମାନେ ମୁଁ ଫାଷ୍ଟ ନିଦ ମୋ ଫାଷ୍ଟ ଭାଙ୍ଗି ଯାଇଥିଲା। ତ ମୋ ହଜବେଣ୍ଡ ଶୋଇଥିଲେ, ସେ ଟିକେ ଲେଟ୍ରେ ଉଠିଲେ। ତ ଏମିତି ଆମେ ପୁରା ବେଡ଼ସିଟ୍ ଫେଡ଼ସିଟ୍ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ ହେଇଗଲା, କାରଣ ଏବେ ଯିବା ଘରକୁ ଯିବା ପାଇଁ ରେଡ଼ି। ତ ଏସବୁ ସେଟିଂ ସେଟିଂ କରିକି ରାତିରେ ସରିଲା ଏନ୍ଜୟମେଣ୍ଟ। ତ ସକାଳୁ ଚାଲ, ସକାଳୁ ମାନେ ଏବେ ଟାଇମ୍ ହେଲାଣି ଆସିକି 8ଟା। ତ ଖରା ଦେଖନ୍ତୁ ପଡ଼ିଗଲାଣି ପୁରା। ତ ହଜବେଣ୍ଡ ୱାଇଫ୍ ଆସିଲୁ, ସବୁ ପ୍ୟାକ୍ ଫ୍ୟାକ୍ କଲୁ। ପ୍ୟାକ୍ ଫ୍ୟାକ୍ କରିବି ଦେଖନ୍ତୁ ମୋ ହଜବେଣ୍ଡ ଏଥିରେ ସବୁ କ୍ଲିନ୍ କରିକି ପ୍ୟାକ୍ ଫ୍ୟାକ୍ କରିସାରିଲେଣି। ଆଉ ଏପଟେ ଟେଣ୍ଟ ଖାଲି ଭାଙ୍ଗିବାର ଅଛି, ଟେଣ୍ଟଟାକୁ ଟିକେ ଭାଙ୍ଗିକି ସେଟ୍ କରିବାର ଅଛି। ତ ଏଟା ଖରା ପଡ଼ିଯାଇଥିଲା, ମାନେ ଭଲସେ କ୍ଲିପ୍ ଗୁଡ଼ାକ ନେଇ ହେଇନି। ତ ମୁଁ ଭାବିଲି ଭଲ କ୍ଲିପ୍ ଗୁଡ଼ାକ ଯାଇଥିବ, ତ ଦେଖିଲା ବେଳକୁ ଭଲସେ ଯାଇନି, କାରଣ ଖରାଟା ଫୋକସ୍ କରିଥିଲା ମୁହଁକୁ ପୁରା ସେଇ ସମୟରେ। ଆଉ ଥଣ୍ଡା ଥଣ୍ଡାକୁ ଖରାଟା ବି ବହୁତ ବଢ଼ିଆ ଲାଗୁଥିଲା। ତ କଫି ଟିକେ ବନେଇବୁ, କଫି ପିଇକି ବାହାରିବୁ ଆମେ ରୁମ୍କୁ ଯିବା ପାଇଁ। ତ ଚାଲନ୍ତୁ ଯିବା।
ତ ଛୋଟ ଗ୍ୟାସ୍ଟା କାଢ଼ା ହେଲା, କାଢ଼ା ହେଇକି କଫି ବନା ହେଲା। ସକାଳୁ ସକାଳୁ କଫିର ମଜା ନେଲୁ ହଜବେଣ୍ଡ ୱାଇଫ୍ ମିଶିକି। କଫି ଦେଖନ୍ତୁ, ମୋ ହଜବେଣ୍ଡ ବନାଉଛନ୍ତି। ମୋ ହଜବେଣ୍ଡ କଫି ଚାହା ବହୁତ ଭଲ ବନାନ୍ତି, କିନ୍ତୁ କରିବାକୁ କହିଲେ ମୁଁ କରିବିନି। ସେ ମାନେ ମୁଁ ଥିଲା ପର୍ଯ୍ୟନ୍ତ ମୁଁ କରିବିନି, ଆଉ ନଥିଲେ ସେ କରିବେ ନାହିଁ, ଏମିତି ନାହିଁ। ମାନେ ମୁଁ ଯଦି ବି ଶୋଇଥିବି, ସେ ନିଜେ ନିଜେ କରିକି ନିଜେ ନିଜେ ପିଇ ଦିଅନ୍ତି। ତ ହଜବେଣ୍ଡ ୱାଇଫ୍ ମାନେ ମୋ ହଜବେଣ୍ଡ କଫି ବନେଇଲା, ହଜବେଣ୍ଡ ୱାଇଫ୍ ମିଶିକି କଫି ଏନ୍ଜୟ କଲୁ ସକାଳୁ ସକାଳୁ। ଶୀତ ପାଗକୁ ମାନେ ଟିକେ ଟିକେ ଶୀତ ସହିତ ଟିକେ ଟିକେ ଖରା ପଡ଼ୁଥାଏ, ଭଲ ଲାଗୁଥାଏ। ତା ସହିତ କଫି ଏନ୍ଜୟ କରି ସାରିଲା ପରେ ବାହାରିଲୁ ଟେଣ୍ଟ ଭାଙ୍ଗିବା ପାଇଁ। ଟେଣ୍ଟକୁ ଟିକେ ସେଟିଂ କରିବା ପାଇଁ ସମୟ ଲାଗେ। ତ ପାଗକୁ ମୁଁ ଏଠି ଦେଖ ଆପଣମାନଙ୍କୁ କହୁଛି କି ମାନେ ପଛପଟେ ଭ୍ୟୁ ବହୁତ ବଢ଼ିଆ ଆସୁଛି। ତ ମୁଁ ଜାଣିନଥିଲି, ଜାଣିଥିଲେ ବୋଧେ କେତେଟା ଖଣ୍ଡେ ମାନେ କ'ଣ କହିଲେ ଫଟୋ ଉଠେଇଥାନ୍ତି କି ରିଲ୍ ବନେଇଥାନ୍ତି। ତ ସେତେବେଳକୁ ଏତେ ଜୋର ଖରା ହେଉଥିଲା କି ଇଚ୍ଛା ହେଉନଥିଲା ବାସ୍ ଯିବା ପାଇଁ। ସେଠୁ ନିଦ ବି ଠିକ୍ସେ ହେଇନଥିଲା, ମାନେ ଇଚ୍ଛା ହେଉଥିଲା ଜଲ୍ଦି ଜଲ୍ଦି କିନି ଘରକୁ ଯିବା ହାରି। ତ ଏଠି ଦେଖନ୍ତୁ, ମୋ ହଜବେଣ୍ଡ ମାନେ କଫି ଏନ୍ଜୟ କରିସାରିଲା ପରେ ମୋ ହଜବେଣ୍ଡ ଟେଣ୍ଟକୁ ସେଟିଂ କରୁଛନ୍ତି, ମାନେ ଭାଙ୍ଗିକି ତାକୁ ଭଲ ଭାବରେ ପ୍ୟାକିଂ କରିବା ପାଇଁ କରୁଛନ୍ତି। ଏତେ ବଡ଼ ଟେଣ୍ଟ ତ ସେଟିଂ କରିସାରିଲା ପରେ ଦେଖନ୍ତୁ ବହୁତ ଛୋଟ ହେଇଯାଏ। ତ ଏମିତି ଭାବରେ ଆମର ନାଇଟ୍ଟା ପୁରା କଟିଗଲା। ମର୍ଣ୍ଣିଂରୁ ବାହାରିଲୁ ଘରକୁ ଯିବା ପାଇଁ। ଟେଣ୍ଟ ଫେଣ୍ଟ ସରିଲା ଭଙ୍ଗା ଭଙ୍ଗି। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ସେୟାର କରୁଛି କି ପକ୍ଷୀମାନଙ୍କୁ କେମିତି ଖାଇବାକୁ ଦେଉଛନ୍ତି। ପକ୍ଷୀମାନଙ୍କ ପାଇଁ ଏଠି ଖାଇବା ପୁରା ଗହମ, ମକା ଆଉ ସବୁ କ'ଣ ସେଗୁଡ଼ାକ ମୁଁ ଜାଣିନି, ତ ସେଇ ଜିନିଷ ଗୁଡ଼ାକ ଖାଇବାକୁ ଦେଇଛନ୍ତି। ମାଛମାନଙ୍କୁ ପୁରା ମୋର ପଛ ବ୍ଲଗ୍ ଦେଇକି ପୁରା ଡେସ୍କ୍ରାଇବ୍ କରିକି ମୋ ହଜବେଣ୍ଡ କହିଛନ୍ତି କି ମାଛମାନଙ୍କୁ କେମିତି ଖାଇବାକୁ ଦେଉଛନ୍ତି। ତ ପ୍ୟାକିଂ ଫ୍ୟାକିଂ କରିକି ପୁରା ଟେଣ୍ଟ ଫେଣ୍ଟ ସେଟିଂ କରିକି ମୋ ହଜବେଣ୍ଡ ରଖିଲେ। ତ ବାହାରିଲୁ ଆମେ ଦୁଇ ଜଣ, ମାନେ ଟିକେ ବୁଲିବୁ ଆଉ ମାନେ ବୁଲି ସାରିଲା ପରେ ଘରକୁ ଯିବା ପାଇଁ ରେଡ଼ି।
ସବୁ ଥୁଆ ଥୁଇ ସରିଲା, ବର୍ତ୍ତମାନ ଆମେ ଚାଲିଲୁ, ମାନେ ବାହାରିଲୁ ଘରକୁ ଯିବା ପାଇଁ। ଟାଇମ୍ ଆସିକି ହେଲାଣି 9ଟା, 9ଟା ହେଲାଣି। ତ ସବୁ ଥୁଆ ଥୁଇ ସରିଲା, ବାସ୍ ଏବେ ରେଡ଼ି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଘରକୁ।
ଜୟ ଜଗନ୍ନାଥ ସ୍ୱାମୀ ଭବତୁ ମେ। ପାଣି ଟିକେ ପିଇଦବା।
ହିରୋ ଲାଗୁଛ, ହିରୋ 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 ଲାଗୁଛ। ଚାଲ, କେତେ ଗୀତ ଗାଉଛ। ଏଠି ତାଙ୍କର ମାନେ ଖାଇବା ପିଇବା ଶୋଇବା ସବୁ। ଖାଲି ଦେଖୁଥାନ୍ତୁ ଆପଣମାନେ କେମିତି ସେ ତାଙ୍କର ରୋଲ୍। ମାନେ ଗାଡ଼ି ହେଲା ତାଙ୍କ ଘର, ଖାଇବା ପିଇବା ଶୋଇବା ବି ଏଠି, ସେଠି ଶୋଇ ବି ପଡୁଛନ୍ତି। ଓକେ, ହେଲା ହେଲା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I could
କେତେ ଜାଗା ଅଛି?
କେରାଣ୍ଡି।
ମୁଁ ଜାଣିନି, ରଖିନଥିଲି।
ତ ମାଛ ଧରିବ ଯାଇକି ଫିସର ଓମ୍ୟାନ୍ ହବ।
ମାନେ ଛୋଟ ବଡ଼ କଲରିଂ ମାଛ ବି ଅଛି ଏଠି।
ଏହା ସବୁ ଛଡ଼ା ହେଇଛି। ଏବଂ ଭାଜି ଖାଇବ ନା କ'ଣ?
ଇଏ ଭାଜିକି ନାଇଁ।
ସର୍ବୁ ପାଇଁ ନେଇକି ଯିବ ଗୋଟେ।
ହଁ।
ଏ ତମେ ତାକୁ ଭଗଉଛ ଆଉ।
ଦେଖ ସେମାନେ, ଦେଖ ଏପଟେ ଦେଖ, ଅନେଇଲେଣି, ଦେଖ ହେଲା, ସେମାନେ ଅନଉଛନ୍ତି କି କଣ ଖାଇବା କିଏ ଦେଲା ବୋଲି। ଦେଖ ଦେଖ ହେଲା, ଦେଖ ଏପଟେ ମକା ଲାଗୁନି, ସେମାନେ ଅନଉଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା।
ସେଠି।
କେତେ ବଡ ବଡ। ସେମାନେ ମାନେ ଦେଖୁଛନ୍ତି, ମାନେ ମାଛ ଦେଲେ
ଏଠି ପ୍ରବଳ ଅଛନ୍ତି। ଏଇଥିରେ ଅକ୍ସିଜେନ ଯାଉଛି। ଆ।
ପାଣି ଟିକେ ପକଉନ, ଆସିବେ।
ନାଇଁ ନାଇଁ, ମୁଁ ଡରେଇବାକୁ ଆସିନି।
ନାଇଁ, ପାଣି ପକେଇଲେ ସେ ଭାବୁଛନ୍ତି କି ଖାଇବା ଦେବା ପାଇଁ ଆସିଲା ବୋଲି କହି ଆସୁଛନ୍ତି। ଏଠି ଖାଇବା ଦେବା ପାଇଁ ବୋଲି ଆସୁଛନ୍ତି। ଆମ ଓଡ଼ିଶାରେ ହେଇଥିଲେ କଣ ଏମିତି ଜାଲ ପକେଇକି, ଜାଲ ପକେଇକି, ଦେଖ ସେ ତାଙ୍କୁ ବି ଜଣା ପଡୁଛି ନା କଣ? ମୁଁ ଏଠି ସେଠି ଜାଲ ପକେଇକି ପକେଇକି ଧରିବ ମାଛ ଧର। ସେମାନଙ୍କୁ ଜଣା ପଡୁଛି ନା କଣ? ସେମାନେ ଏମିତି କଲେ କିଛି ଜଣା ପଡୁଛି।
ରନିଂ ଶେଷ ହେଇଗଲା ତାଙ୍କର।
ଏମାନେ କେତେ ଲୋକ ଯାଉଥିଲେ? ଏମାନେ କଣ ଗୋଟେ କଲର ଟି ସାର୍ଟ ପିନ୍ଧିକି ଯାଉଛନ୍ତି।
ପଇସା ଅଧିକ ହେଲେ କ'ଣ ହବ?
ମାନେ କଣ ପାଇଁ ରନିଂ କରୁଛନ୍ତି ତାହେଲେ?
ହେଲ୍ଥ।
ପଇସା ଅଧିକ ତାହେଲେ ସେ କଣ ଦବ?
ପଇସା ଅଧିକ ହେଲେ ଗରିବ ଲୋକ ଦୌଡ଼ୁଛି ପଇସା କମେଇବା ପାଇଁ, ଧନୀ ଲୋକ ଦୌଡ଼ୁଛି ପଇସା ଉଡ଼େଇବା ପାଇଁ। ଏଇଟା ଗୋଟେ ବଡ଼ୁଟେ ତିଲାପିଆ ଭଳିଆ ହେଇଛି, ଦେଖାଗଲା କ୍ୟାମେରାରେ। ତିଲାପିଆ 10 କେଜିର ହବ ଆଉ।
ତିଲାପିଆ କହିଲେ କିଏ ବୁଝିପାରିବେନି, କଉ କଉ ବଡ଼ କଉ କହିଲେ ବୁଝିପାରିବେ। ବଡ଼ ଯୋଉ ବଡ଼ ବଡ଼ କଉ ମାନେ।
କଣ ହାଲିଆ ହେଇଗଲା ବୁଲିକି? ଖରା ନା ଖରା।
ଖରା ହଉଛି ଜୋରେ।
ଏ ପ୍ରଭୁ, ଜୟ ଜଗନ୍ନାଥ।
ଖରା ଜୋରସେ ହଉଛି ପୁରା, ମୋ ମୁଣ୍ଡ ପୁରା ଝାଇଁ ଝାଇଁ କରୁଛି।
ଜୟ ଶ୍ରୀ ଗଣେଶ।
ତ ଏଠି ଏମିତି ଟିକେ ବାହାରିକି ବୁଲିବା ପାଇଁ, ମାନେ ଆଉ ଟିକେ ଏପଟ ସେପଟ ସବୁ ଅଛି ଭଲ ଭଲ ଜାଗା, ତ ବାହାରିଲୁ ଟିକେ ବୁଲି ଯିବା ପାଇଁ। ତ ସେଠି ଟିକେ ଏନ୍ଜୟ କଲୁ ମାଛମାନଙ୍କ ସହିତ। ମାଛମାନେ ବହୁତ ମାନେ ରିଆକ୍ଟ କରୁଥାନ୍ତି, ଆପଣମାନେ ମାନେ ଟିକେ ଆକ୍ସନ୍ କଲେ ସେମାନେ ଟିକେ ପଳାଉଥାନ୍ତି, ପୁଣି ଟିକେ ଆକ୍ସନ୍ କଲେ ପୁଣି ଟିକେ ଆସୁଛନ୍ତି। ତ ଆପଣଙ୍କ ସହିତ ସେୟାର କରିଛି, ଦେଖିବେ। ତ ବହୁତ ଭଲ ରିଆକ୍ଟ କରନ୍ତି। ଆଉ ବଡ଼ ବଡ଼ ମାଛ ବି ଅଛି ଆଉ କଲରିଂ ମାଛ ବି ଅଛି। ତ ଏଠି ଏରିଆ ଗୁଡ଼ାକ ପୁରା ବାଲି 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 ହିଁ ବାଲି। ଆମେ ଗଲାବେଳେ ବି ଦେଖନ୍ତୁ, ବାଟରେ ମାନେ ଯାଉଛୁ, ଏଠି ତିନି ଜଣ ୟୁରୋପିଆନ ବୋଧେ, ତ ତାଙ୍କ ଗାଡ଼ି ପୁରା ବାଲିରେ ରହିଯାଇଛି, ମାନେ ଆଉ ଯାଇ ହିଁ ପାରୁନି, ମାନେ କ'ଣ ଇଞ୍ଜିନ୍ ଲାଗିଯାଇଛି। ମୋ ହଜବେଣ୍ଡ କହୁଥିଲେ ଇଞ୍ଜିନ୍ ତଳେ ପୁରା ରହିଯାଇ ଲାଗି ବାଲି ଭିତରେ ରହିଯାଇଛି। ତ ଏମିତି ତ ମୋ ହଜବେଣ୍ଡ ଗଲେ ତାଙ୍କମାନଙ୍କୁ ହେଲ୍ପ କରିବା ପାଇଁ। ତ ସେ ଘଣ୍ଟାଟେ ହେଲାଣି ପୁରା ଟ୍ରାଏ କରୁଥିଲେ, ହେଉନଥିଲେ। ତ ହେଲ୍ପ କରିକି ଆମେ ବାହାରିଲୁ ଘରକୁ ଯିବା ପାଇଁ।
You can put reverse gear.
So reverse back.
Yeah.
Could you please tell me when he's ready? Yeah. Turn the wheel. Turn the wheel. Yeah. Yeah. Come on, baby. Come on, Tony. Side. Yeah.
ଆସୁଛି, ଆସୁଛି, ଆସୁଛି।
Other side, other side.
ଆସୁଛି, ଆସୁଛି।
We go there? Yeah. Yeah. Keep going.
ଆସୁଛି ଆଉ ଟିକେ।
Yeah, go. Go. Yeah, come on, come on, come on, baby, come on, baby. Come on, come on, come on, come on. Keep going. Come on, come on. Other side, other side, other side, other side, other side. Thank you so much. Thank you so much. Sorry we disturbed your Sunday morning.
ବାସ୍, ତାଙ୍କୁ ହେଲ୍ପ କରିକି ଆମେ ବାହାରିଲୁ। ସେ ପୁରା ବହୁତ ଖୁସି ହେଲେ। ଦୁଇ ଜଣ ଝିଅ ବହୁତ ଅସୁବିଧାରେ ପଡ଼ିଥିଲେ। ହେଲ୍ପ କରିକି ଆମେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ଗଲାବେଳେ ଟିକେ ଘର ଲୋକଙ୍କ ସହିତ ଏନ୍ଜୟ କରାହେଲା। ଦିୱାଲି ଯେହେତୁ, ତ ଘରକୁ
ସେଇଟା ସେଇଟା ଲଗେଇବ।
କ'ଣ କେମିତି ବାଣ ଫୁଟଉଛି, କେମିତି।
ଏଇ ସର୍ବୁ।
ଧର, ତତେ ସାଙ୍ଗେ କଥା ତତେ ଗୋଟେ ଦେଇନଥିଲି କି ସେତେବେଳେ ଲଗେଇକି?
ହେଇ।
ଦେଇଥିଲି ତତେ ଗୋଟେ ଲଗେଇକି।
ଟୋକାଟା ଶୁଣୁନି କିଛି, ବାଡେଇବି ଗଲେ, ରହ ତୁ।
ଧରେ, ହଁ ଧରେ। ଦାଦା, କଣ କରୁଛ? କୁଆଡେ ଯାଉଛ? କୁଆଡେ ଯାଉଛ?
ତୁ ଆଗେ ଟିକେ ବାଣ ଫୁଟେଇକି ମତେ ଦେଖା। I want to see your reaction.
ତୋ ମୁହଁ ଦେଖଉନୁ, ତୋ ମୁହଁ ଦେଖଉନୁ ଏମିତିଆ କରିକି। ଚାଲ ଦାଦା, କୁଆଡେ ଯାଉଛ? ଦାଦା, କୁଆଡେ ଯାଉଛ? ମାମାକୁ ନେଇକି।
ଫୁଟବଲ ଖେଳିବାକୁ ମୁଁ ଯାଉଛି।
ମୁଁ ତାହେଲେ ଗୋଟେ ଯାଉଛି ଦିଦି।
ଲଗା ଲଗା ଲଗା।
ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ, କିଛି ନୂଆ ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ପୁଣି ଦେଖାହେବ, ବାଇ ବାଇ, ରହୁଛି। Good night, good night, good morning, happy Diwali. Diwali ସବୁ କେମିତି କ'ଣ ଏନ୍ଜୟ କରିଛନ୍ତି, କମେଣ୍ଟରେ ନିହାତି ଜଣେଇବେ।
Yeah.